ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା। ବଙ୍କିମ ଧରେ ମୁରଲୀ ବଜାଇ ଡାକୁଥାନ୍ତି, ଆସ ଆସ ରାଧିକା। କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲୀ ଫୁଙ୍କା।
ସେଥିପାଇଁ ବସନ୍ତର ଆଗମନ ଠାରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବସନ୍ତର ସେଇ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର କଣ କରିଥାନ୍ତି ନା ହୋଲି ଖେଳିଥାନ୍ତି। ସେଭଳି ଭାବରେ ବସନ୍ତ ପଞ୍ଚମୀ ଠାରୁ ମହାପ୍ରଭୁଙ୍କର ଠାରୁ ଆରମ୍ଭ ହୋଇଯାଇଥାଏ। କିନ୍ତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥାକୁ ଆରମ୍ଭ କଲେ ଦେଖାଯାଇଥାଏ ଫଗୁ ଦଶମୀ। ଏ ଫଗୁ ଦଶମୀ କ'ଣ? ଅନେକ ପ୍ରକାର ଦଶମୀ କଥା ଆସିଥାଏ। ବିଜୟା ଦଶମୀ ଅଛି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଅନେକ ପ୍ରକାର ଦଶମୀ କଥା ଆସିଥାଏ। ମହାପ୍ରଭୁଙ୍କର ସେଇଭଳି ଭାବରେ ଇଏ ଗୋଟିଏ ଦଶମୀ, ଯାହାର ନାମ ହେଉଛି ଫଗୁ ଦଶମୀ। ଯେପରି ଭାବରେ ଶୁକ୍ଳ ପକ୍ଷ ଗୁରୁବାର ପଡ଼ିଲେ ସୁଦଶାବ୍ରତ ମଧ୍ୟ ଦଶମୀରେ ହୋଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ଫାଲଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିକୁ ଫଗୁ ଦଶମୀ ବୋଲି କୁହାଯାଇଥାଏ। ଗ୍ରାମମାନଙ୍କରେ ମଧ୍ୟ ଏଇ ଫଗୁ ଦଶମୀ ପାଳନ କରାଯାଇଥାଏ। ଦଶମୀ ଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ସମସ୍ତେ ପାଳନ କରିଥାନ୍ତି। ସେଭଳି ଭାବରେ ମନ୍ଦିରରେ ମଧ୍ୟ ଦଶମୀ ଯେତେବେଳେ ଆସିଥାଏ, ଫଗୁ ଦଶମୀ, ସେତେବେଳେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟ ଆଚରଣ କରାଯାଇଥାଏ। ଦୋଳ ଗୋବିନ୍ଦଙ୍କର ବାହାର ବିଜେ ମହାପ୍ରଭୁଙ୍କର ଚାଚେରୀ ବେଶ ଅନୁଷ୍ଠିତ କରାଯାଇଥାଏ। ଅପୂର୍ବ ମହାପ୍ରଭୁଙ୍କର ସେ ସଂଯୋଗ। ଯେତେବେଳେ ଦଶମୀ କଥା ଆସିଥାଏ, ମହାପ୍ରଭୁଙ୍କର ପ୍ରାତ ସମୟରୁ ଆରମ୍ଭ କରି ମହାପ୍ରଭୁ ଶୟନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ। ସେଭଳି ଭାବରେ ମହାପ୍ରଭୁଙ୍କର ଫଗୁ ଦଶମୀର ନୀତିକାନ୍ତି କ'ଣ? ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ନୀତିକାନ୍ତି ବଢ଼ି ବଢ଼ି ଯେତେବେଳେ ଦ୍ୱିପର ଧୂପ ସରିଯିବ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯାହାକି କୁହାଯାଇଥାଏ ଚାଚେରୀ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ନାଲି ରଙ୍ଗର ବସ୍ତ୍ର, ଛଅ ମୂର୍ତ୍ତି ଅଳଙ୍କାର ମହାପ୍ରଭୁ ପରିଧାନ କରି ଅପୂର୍ବ ଭାବର ସହିତ ସେ ବେଶକୁ ମହାପ୍ରଭୁ ଧାରଣ କରନ୍ତି। ସେ ବେଶ ସମୟ ଯେତେବେଳେ ହୋଇଥାନ୍ତି, ସେତେବେଳେ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ପାଖରେ ବାମେ ସିନ୍ଧୁ ସୂତା, ଦକ୍ଷିଣେ ଧରଣୀ। ଶ୍ରୀଦେବୀ ଭୂଦେବୀ କ'ଣ କରିଥାନ୍ତି? ଦକ୍ଷିଣ ଘରକୁ ବିଜେ କରନ୍ତି। ଦକ୍ଷିଣ ଘରରେ ବିରାଜମାନ କରି ତାଙ୍କର ମଧ୍ୟ ଚାଚେରୀ ବେଶ ହୁଏ। ଏପଟେ ସିଙ୍ଗାରୀ ସେବକଙ୍କର ଦ୍ୱାରା ମହାପ୍ରଭୁ ରାଜାଧିରାଜ ସେ କ'ଣ ହୁଅନ୍ତି ନା ଚାଚେରୀ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ପ୍ରଥମେ ନାଲି ରଙ୍ଗର ବସ୍ତ୍ରରେ ଆବୃତ ହେଲା ପରେ ପରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଅଳଙ୍କାର ଯେଉଁ ଧାରଣ କରନ୍ତି, ମହାପ୍ରଭୁଙ୍କର ମଧ୍ୟ ଚୂଳ ଲାଗିଥାଏ। ଚୂଳ ଉପରେ ମଧ୍ୟ ଗୋଟିଏ ସୁନ୍ଦର ଭାବରେ କିରୀଟିଟିଏ ଲାଗିଥାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ଦୁଇ ପଟରେ ଦୁଇଟି ମହାପ୍ରଭୁଙ୍କର ମକର କୁଣ୍ଡଳ, ଦୁଇଟି ନଳୀଭୁଜ ଲଗେଇଥାନ୍ତି। ଯେପରି ଭାବରେ ଶଙ୍ଖ ଚକ୍ର ମଧ୍ୟ ତାକରେ ଆକୃତ ହୋଇଥାଏ, ଯେ କି ଜଗନ୍ନାଥଙ୍କର ପାଇଁ। ଆଉ ବଳଭଦ୍ରଙ୍କ ସେଇଭଳି ଭାବରେ ହଳ ମୁସଳ ମଧ୍ୟ ଧାରଣ କରିଥାନ୍ତି। ଦେବୀ ସୁଭଦ୍ରା ତଡ଼ାଗି ମଧ୍ୟ ଧାରଣ କରିଥାନ୍ତି। କମରରେ ଓଡ଼ିଆଣୀ ମଧ୍ୟ ଧାରଣ କରିଥାନ୍ତି। ଏଇଭଳି ଭାବରେ ଅନେକ ପ୍ରକାରର ମହାପ୍ରଭୁଙ୍କର ଅଳଙ୍କାରରେ ଭୂଷିତ ହୋଇ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଥାଏ। ଏ ଚାଚେରୀ ବେଶ ସରିଯାଏ। ଜୟ ବିଜୟ ପାଖରେ ମଧ୍ୟ ସେଇଭଳି ଭାବର ସହିତ ଫଗୁ ମଧ୍ୟ ମହାପ୍ରଭୁଙ୍କର ବିମାନ ସୁସଜ୍ଜିତ ହୋଇଥାଏ। ସେଠି ଜଗନ୍ନାଥ ବଲ୍ଲଭ, କାହିଁକିନା ମହାପ୍ରଭୁଙ୍କର ସମସ୍ତ ଯାନିଯାତ୍ରା ସେ ଜଗନ୍ନାଥ ବଲ୍ଲଭରେ ଅନୁଷ୍ଠିତ କରାଯାଇଥାଏ। ସେଥିପାଇଁ ଜଗନ୍ନାଥ ବଲ୍ଲଭକୁ ଗମନ କରନ୍ତି। ଜଗନ୍ନାଥ ବଲ୍ଲଭରେ ସେଠାରେ ମଧ୍ୟ ମହାପ୍ରଭୁଙ୍କର ଆଲଟ ଚାମର ମହାପ୍ରଭୁଙ୍କର ମଧ୍ୟ ସେଠାରେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ଫଗୁ ଖେଳି ପୁନର୍ବାର ମହାପ୍ରଭୁଙ୍କର ସେଇ ନୀତିକାନ୍ତି ସରି ସାରିଲା ପରେ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇଟା କ'ଣ ନା ମହାପ୍ରଭୁଙ୍କର ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ଏଇଭଳି ଭାବରେ ଗମନ କରନ୍ତି। କିନ୍ତୁ ଚତୁର୍ଦ୍ଦଶୀର ରହିଛି ରହସ୍ୟମୟ କ'ଣ? ସେ ଚତୁର୍ଦ୍ଦଶୀର ରହସ୍ୟମୟ କ'ଣ ଆଗକୁ ଜାଣିବା। କିନ୍ତୁ ମହାପ୍ରଭୁଙ୍କର ଇଏ ଫଗୁ ଦଶମୀର କୁହାଯାଇଛି, ମହାପ୍ରଭୁଙ୍କର ପାଖରେ ଆରମ୍ଭ ହୋଇଯାଇଥାଏ। ଫଗୁ ଖେଳନ୍ତି, ଚାଚେରୀ ବେଶ ମହାପ୍ରଭୁଙ୍କର। ଯେଉଁ ଚାଚେରୀ ବେଶକୁ ଦର୍ଶନ କରିବା ପାଇଁ, କାହିଁକିନା ମହାପ୍ରଭୁଙ୍କର ଯେତେ ବେଶ ଗୋଟିଏ ଦିନ ହୋଇଥାଏ, ଦୁଇ ଦିନ, ତାପରେ କେତେ ଦିନ ପରେ ସେଇ ବେଶ ହୋଇଥାଏ। କିନ୍ତୁ ମହାପ୍ରଭୁଙ୍କର ଚାଚେରୀ ବେଶ ଯାହାକି 5 ଦିନ ଧରି ଅନୁଷ୍ଠିତ କରାଯାଇଥାଏ। କାରଣ ମହାପ୍ରଭୁଙ୍କର ଇଏ ଯେଉଁ ଚାଚେରୀ ବେଶ, ଅଦ୍ଭୁତ ବେଶ, ମହାପ୍ରଭୁଙ୍କର ସମସ୍ତେ ମଧ୍ୟ ଦର୍ଶନ କରିବାର ଅଭିଳାଷ ରଖିଥାନ୍ତି। ସେଥିପାଇଁ ଆପଣମାନେ ମଧ୍ୟ ଆସନ୍ତୁ, ମହାପ୍ରଭୁଙ୍କର ଚାଚେରୀ ବେଶକୁ ଦର୍ଶନ କରନ୍ତୁ। କାହିଁକିନା ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚାଚେରୀ ବେଶ। ତାପରେ ମହାପ୍ରଭୁଙ୍କର ରାଜାଧିରାଜ ବେଶରେ ପୂର୍ଣ୍ଣିମା ଦିନ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଯଦି ଆପଣଙ୍କୁ ଭଲ ଲାଗିଲା, ଆଗକୁ ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖନ୍ତୁ। ଜୟ ଜଗନ୍ନାଥ।